ହତ୍ୟାକାରୀଙ୍କୁ ଫାଶୀ, 5 ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟା ମାମଲାରେ 5 ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। 53 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି। 5 ଜଣ ଦୋଷୀ ହେଲେ ପ୍ରମୋଦ ଦାସ, ସଞ୍ଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି ଓ ଦୋଳ ବୋଇତେଇ। 5 ବର୍ଷ ତଳେ ନିର୍ବାଚନ ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଧକୋଠା ଗାଁର ରାମଚନ୍ଦ୍ର ବେହେରାଙ୍କୁ 2019 ମାର୍ଚ୍ଚ 25 ତାରିଖରେ ଘରୁ ଡାକି ନେଇ ହତ୍ୟା କରାଯାଇଥିଲା। ହତ୍ୟା ପରେ ଅପରାଧୀମାନେ ତାଙ୍କ କଟା ହାତକୁ ଗାଁରେ ବୁଲାଇବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରିବାରର ଅଭିଯୋଗକୁ ଆଧାର କରି ପୋଲିସ ମାମଲା କରିବା ସହିତ ଘଟଣାର ତଦନ୍ତ କରିଥିଲା। ଏହି ଐତିହାସିକ ରାୟ ପରେ ପରିବାର ଲୋକ ନ୍ୟାୟ ପାଇଥିବା କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବହୁ ଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡରେ 5 ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କୋର୍ଟ କ'ଣ ରାୟ ଶୁଣାଇଛନ୍ତି ସ୍ୱପ୍ନେଶ୍ୱର?
ଏଲିନା, ନିଶ୍ଚିନ୍ତ ଭାବେ ଯେଉଁ ଚର୍ଚ୍ଚା ଲାଗିକି ରହିଥିଲା ରାମଚନ୍ଦ୍ର ବେହେରାଙ୍କର ହତ୍ୟାକାଣ୍ଡ, ତାର ଆଜି ଐତିହାସିକ ରାୟ ଆସିଛି। ଆନନ୍ଦପୁର କୋର୍ଟର ହୁଏତ ଇଏ ପ୍ରଥମ ରାୟ ଯେଉଁଥିରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆହେଇଛି। ଯଦି ଆମେ କହିବା ତେବେ 2019 ମସିହା ମାର୍ଚ୍ଚ 25 ତାରିଖ ରାତି ବେଳେ ତାଙ୍କୁ ସଂଘବଦ୍ଧ ଭାବେ ଘରୁ ଡାକି ନେଇକି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଗୋଟିଏ ହାତ କଟା ଯାଇକି ଗାଁରେ ବୁଲା ଯାଇଥିଲା। ତାପରେ ପରେ ଗାଁରେ ଯୋଉ ପୋଖରୀ ଅଛି ସେଇଠି ହାତକୁ ପକା ଯାଇଥିଲା। ତା ସହିତ ଏମାନଙ୍କ ବିରୋଧରେ ଯେଉଁ ସବୁ ଆକ୍ଟ ଲାଗିଛି 302, 120 ବି, 201 ଏବଂ ଆର୍ମ ଆକ୍ଟର 25 ଓ 27, ଏସବୁ ଆକ୍ଟ ଲାଗିଛି। 302ରେ ଯେଉଁ ମର୍ଡର ଦଫା ରହିଛି ତାକୁ ଆଧାର କରିକି ଏବଂ ତା ପରେ ପରେ ଯେଉଁ ଭିଡ଼ିଓ ପୋଲିସର ହସ୍ତଗତ ହୋଇଥିଲା ସେଥିରେ ସେମାନେ ଯେଉଁ ହାତକୁ କାଟିଥିଲେ ତାକୁ ସେମାନେ ବିଭତ୍ସ ଭାବେ ଖାଇବାକୁ ଲାଗିଥିଲେ, ସେସବୁ ଭିଡ଼ିଓ ପୋଲିସର ହସ୍ତଗତ ହୋଇଥିଲା, ତାକୁ ଆଧାର କରିକି
ସ୍ୱପ୍ନେଶ୍ୱର, କେତେ ଜଣ ସାକ୍ଷୀ ଏବଂ ଆଉ କଣ ସବୁ ପ୍ରମାଣ ଆଧାରରେ ଏହି ଐତିହାସିକ ରାୟ ଶୁଣାଇଛନ୍ତି କୋର୍ଟ?
ନିହାତି ଭାବରେ 53 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରାଯାଇଛି ଏବଂ 98ଟି ଯେଉଁ ତାଙ୍କ ଦସ୍ତାବିଜ ଅଛି 98ଟି ଦସ୍ତାବିଜକୁ ଆଧାର କରାଯାଇଛି। ତା ସହିତ ଆର୍ମ ଆକ୍ଟ ଯେଉଁ ଲାଗିଛି ସେଥିରେ କିଛି ଯେଉଁ ମର୍ଡର କରିଥିଲେ ତାର ଯେଉଁ ସରଞ୍ଜାମ ଥିଲା ତାକୁ ମଧ୍ୟ ପୋଲିସ ଉଦ୍ଧାର କରିଥିଲା, ସେସବୁକୁ ଆଧାର କରିକି ଏ ଦଣ୍ଡାଦେଶ ଦିଆଯାଇଛି। ଯଦି ଆମେ କହିପାରିବା 11 ଜଣଙ୍କ ନାଁରେ ଏଫଆଇଆର ହୋଇଥିଲା, କିନ୍ତୁ ତା ଭିତରୁ ପୋଲିସ 6 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇଥିଲା। 6 ଜଣଙ୍କ ମଧ୍ୟରୁ ଜଣେ ଯେହେତୁ ତତ୍କାଳୀନ ନାବାଳକ ଥିଲେ ତେଣୁ ତାଙ୍କୁ ଜୁଭେନାଇଲ ଯେଉଁ କୋର୍ଟ ଅଛି ତା ଆଧାରରେ ତାଙ୍କର ମଧ୍ୟ ବିଚାର ଚାଲିଛି। କିନ୍ତୁ ଏଇ ଯେଉଁ 5 ଜଣ ଥିଲେ ଏମାନେ ଆନନ୍ଦପୁର ଜେଲରେ ଥିଲେ, ତାଙ୍କର ଆଜି ବିଚାର କରାଯାଇଛି। ଯେ ଅତିରିକ୍ତ ଜିଲ୍ଲା ଦୌରାଜ ଥିଲେ ସେମାନଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ଗୋଟେ ପ୍ରକାର। ଅନ୍ୟପଟେ ଯଦି ଆମେ ଦେଖିବା ତେବେ ତାଙ୍କର ଯେଉଁ ପରିବାର ଅଛନ୍ତି ଆନନ୍ଦପୁରବାସୀ ସମସ୍ତେ ପ୍ରାୟ ଆଜି ଖୁସି ଅଛନ୍ତି, କାହିଁକି ନା ଗୋଟେ ନ୍ୟାୟପାଳିକା ଉପରେ ସମସ୍ତଙ୍କର ଭରସା ଉପୁଜୁଛି। ଯେଉଁଭଳି ଭାବେ ଦିନକୁ ଦିନ ଗୋଟାଏ ଗୋଟାଏ ଘଟଣା ଘଟୁଛି କିନ୍ତୁ ତାର ଶେଷ ଫଳରେ କୌଣସି ନିର୍ଯାସରେ ପହଞ୍ଚୁନାହାନ୍ତି। କିନ୍ତୁ ଏଇ ଗୋଟିଏ କେସ୍ରେ ଯେହେତୁ 5 ଜଣ ଯାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି, ତେଣୁ ନିହାତି ଭାବରେ ନ୍ୟାୟପାଳିକା ଉପରେ ଗୋଟେ ଭରସା ଉପୁଜୁଛି ଲୋକଙ୍କର, ଯାହାକୁ ନେଇକି ଆନନ୍ଦପୁରରେ ମଧ୍ୟ ଆଜି ଖୁସି ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଯଦି ଦେଖିବା ତାଙ୍କ ପରିବାର ଲୋକ ହୁଅନ୍ତୁ, ତାଙ୍କ ଝିଅ ହୁଅନ୍ତୁ, ରାମଚନ୍ଦ୍ର ବେହେରା ଯେହେତୁ ପୂର୍ବରୁ ଆନନ୍ଦପୁର ବ୍ଲକର ଅଧ୍ୟକ୍ଷ ଥିଲେ ଏବଂ ତାପରେ ପରେ 2014 ମସିହାରେ ସେ ବିଧାୟକ ଭାବେ ଲଢ଼ିଥିଲେ ସ୍ୱାଧୀନ ଭାବେ ଏବଂ ସେଥିରେ ସେ ପରାଜିତ ହେବା ପରେ ଗୋଟେ ପ୍ରକାର ପଲିଟିକ୍ସରୁ ଦୂରେଇ ଯାଇଥିଲେ। କିନ୍ତୁ 2019 ମସିହା ଯୋଉଦିନ ତାଙ୍କର ମର୍ଡର ହେଲା 5 ମାର୍ଚ୍ଚ 25 ତାରିଖ, ତା ପରଦିନ ସେ ନବୀନ ନିବାସରେ ନିଜର ହଜାର ହଜାର ସମର୍ଥକକୁ ନେଇକି ଗୋଟେ ପ୍ରକାର ମିଶିବାର ଥିଲା। କିନ୍ତୁ ତା ପୂର୍ବଦିନ ତାଙ୍କ ଗାଁର ଏଇ ଯୋଉ ପିଲାମାନେ ତାଙ୍କୁ ପ୍ରଥମରୁ ବିରୋଧ କରୁଥିଲେ ସେଇମାନେ ହିଁ ତାଙ୍କର ମର୍ଡର କରିଥିଲେ।
ବିଲକୁଲ, ଗୋଟେ ରାଜନୈତିକ ହତ୍ୟାକାଣ୍ଡ ଥିଲା ସ୍ୱପ୍ନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭତ୍ସ ହତ୍ୟାକାଣ୍ଡ ଯେଉଁଥିରେ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା କରାଯାଇଥିଲା ଠିକ୍ ନିର୍ବାଚନ ପୂର୍ବରୁ ଏବଂ ଐତିହାସିକ ରାୟ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍ ଏବଂ 5 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଏତେ ବର୍ଷ ପରେ ତାଙ୍କ ପରିବାରକୁ ନ୍ୟାୟ ମିଳିଛି ବୋଲି ପରିବାର ଲୋକେ ବେଶ ଖୁସି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଖୁସିର ମାହୋଲ ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।